ଆଜି ଦିନଟା ମୋ ପାଇଁ ବହୁତ ସ୍ପେଶାଲ। କ'ଣ ପାଇଁ ସ୍ପେଶାଲ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଲେ ଆପଣ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବାଙ୍ଗାଲୋରରେ ୱେଦର ଯେମିତି ରହୁଛି, ସକାଳୁ ସକାଳୁ ଉଠିକି ମୁଁ ମର୍ଣ୍ଣିଂ ୱାକ୍ ପାଇଁ ବାହାରି ପଡ଼ିଲି। ସତରେ ସାଙ୍ଗମାନେ, ଗାଁ ପରିବେଶର ଯେଉଁ ସୁନ୍ଦରତାଟା ଥାଏ, ଯେତେ ଫ୍ରେଶ୍ ଲାଗେ, ଏଠି ସେଇଟା ନାହିଁ। ସକାଳ ଆସିକି 6ଟା ବାଜିଲାଣି, ବହୁତ କମ୍ ଲୋକ ଉଠିଛନ୍ତି। କିନ୍ତୁ ଓଡ଼ିଶାରେ ମୁଁ ଦେଖୁଛି ଏତେବେଳକୁ ଲୋକମାନଙ୍କର ଠାକୁର ପୂଜା ସରିଥାଏ। ମର୍ଣ୍ଣିଂ ୱାକ୍ ସାରିକି ମୁଁ ଆସିକି ଫ୍ରେଶ୍ ହେଇକି ଗାଧେଇ ପାଧେଇକି ଠାକୁର ପୂଜାଟା ଆରମ୍ଭ କରିଦେଲି। ଆଉ ଆଜି ଦିନଟା ମୋ ପାଇଁ କାହିଁ ଏତେ ସ୍ପେଶାଲ ଜାଣିଛନ୍ତି? କାହିଁକି ନା ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ମନ ବହୁତ ଦୁଃଖ ହେଉଥାଏ, କାହିଁକିନା ପୁରୀରେ ଥିଲେ ନିହାତି ଜଗାକୁ ଦେଖିବା ପାଇଁ ଯାଇଥାନ୍ତି। ଆଉ ତାକୁ ଏ ସ୍କ୍ରିନ୍ରେ ଦେଖିକି ବି ମୋ ଆଖିରେ ଲୁହ ଆସିଯାଉଥିଲା। ବ୍ରେକଫାଷ୍ଟରେ ଛତୁଆ ଖାଇ ଦେଇକି ମୁଁ ବସିକି ସ୍ନାନ ପୂର୍ଣ୍ଣିମା ଦେଖିଲି। ଲଞ୍ଚରେ ବି ସିମ୍ପଲ୍ ଭେଜିଟେବୁଲ୍ ଖେଚୁଡ଼ିରେ ବନେଇଥିଲି। ଏପଟେ ତାଙ୍କ ଅଫିସର କାମ ଚାଲିଥାଏ, ସେପଟେ ଜଗାକୁ ଦେଖା ଚାଲିଥାଏ। ସନ୍ଧ୍ୟାରେ ଟିକେ ଫ୍ରୁଟ୍ସ ଖାଇ ଦେଇଥିଲୁ, ଆଉ କିଛି ଭୋକ ନଥିଲା, ସେଇଥିପାଇଁ ତାଙ୍କୁ ଖାଲି କ୍ଷୀର ଦେଇ ଦେଇଥିଲି ଆଉ ମୁଁ ଟିକେ ପ୍ରୋଟିନ୍ ପାଉଡର ମିଶେଇକି ପିଇ ଦେଇଥିଲି। ରହିଲି, ଧନ୍ୟବାଦ।